ହିନ୍ଦୋଳ ଉପଖଣ୍ଡ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗ୍ରାମରେ ପୃଥକ ପୃଥକ ଦୁଇଟି ସ୍ଥାନରେ 25 ତାରିଖ ଶନିବାରଠାରୁ 3 ଦିନ ବ୍ୟାପୀ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ପବିତ୍ର କାର୍ତ୍ତିକ ମାସ ଅବସରରେ ପ୍ରତ୍ୟହ ପ୍ରତ୍ୟୁଷରେ ଗ୍ରାମର ଶ୍ରଦ୍ଧାଳୁମାନେ ଭଗବତ ଜୀଉଙ୍କ ପୂଜାର୍ଚ୍ଚନା କରି ନଗର କୀର୍ତ୍ତନ କରିଆସୁଥିବା ସମୟରେ ତ୍ରୟୋଦଶୀ ତିଥି ଶନିବାର ଦିନ ଦୁଇ ପକ୍ଷ ଗ୍ରାମ ପୁଷ୍କରିଣୀରୁ ରୀତିନୀତି ସହ ପୂଜାର୍ଚ୍ଚନା କରି ପବିତ୍ର ଜଳ ପୂର୍ଣ୍ଣ କୁମ୍ଭ କଳସରେ ଆଣି କଳସାଧିବାସ କରିଥିବା ସମୟରେ ରବିବାର ପ୍ରାତଃ 6ଟାରୁ ଅଷ୍ଟପ୍ରହର ନାମଯଜ୍ଞ ଆରମ୍ଭ ହୋଇଛି। ଉପଖଣ୍ଡର ବିଭିନ୍ନ ଗ୍ରାମରୁ ବହୁ ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ମହାମନ୍ତ୍ର ଗାନ କରୁଥିବା ସମୟରେ ଗ୍ରାମର ପରିବେଶ ଉତ୍ସବ ମୁଖରିତ ହୋଇଉଠିଛି। ସନ୍ଧ୍ୟା ସମୟରେ ଅନୁଷ୍ଠିତ ଆଳତୀ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଉଭୟ ପୂଜା ମଣ୍ଡପରେ ରାଧାକୃଷ୍ଣଙ୍କ ଦର୍ଶନ କରି ବିଭୁ କୃପା ଲାଭ କରୁଥିବା ଦେଖିବାକୁ ମିଳିଛି। ପୂଜକ ଭାବେ ପଣ୍ଡିତ ଲକ୍ଷ୍ମୀକାନ୍ତ ଦାସ ଶର୍ମା କାର୍ଯ୍ୟ ସମ୍ପାଦନ କରିଥିବା ସମୟରେ ଗୋଟିଏ ନାମ ମଣ୍ଡପରେ କର୍ତ୍ତା ଭାବେ ପରଶୁରାମ ଗଡ଼ନାୟକ ଓ ଅନ୍ୟ ନାମ ମଣ୍ଡପରେ କର୍ତ୍ତା ଭାବେ ସନାତନ ସାହୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଦିବାକର ଦେହୁରୀ, ଭଜକିଶୋର ସାହୁ ଓ ଗାଣ୍ଡୁ ସାହୁ ଓ ଗ୍ରାମର ଯୁବକ ସଂଘର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଘଧରିଆ ଗ୍ରାମବାସୀ ଉକ୍ତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରୁଥିବା ସମୟରେ ଆନନ୍ଦ ବଜାରରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ସାମୂହିକ ପ୍ରସାଦ ସେବନ କରୁଛନ୍ତି। ସୋମବାର ଦିନ ବିଭିନ୍ନ ବାଦ୍ୟ ନାଦ ମାଧ୍ୟମରେ ନଗର କୀର୍ତ୍ତନ ସହ ଅଷ୍ଟପ୍ରହରୀ ନାମଯଜ୍ଞର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ସୂତ୍ରରୁ ପ୍ରକାଶ। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।